ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଲକଡାଉନ୍ ଲାଗି ସାରା ରାଜ୍ୟରେ ଦେଖିବାକୁ ମିଳିଛି ରକ୍ତର ଅଭାବ। ବହୁ ରୋଗୀ ରକ୍ତର ଅଭାବରେ ବହୁ ଅସୁବିଧା ଓ ସମ୍ମୁଖୀନରେ ହେଉଛନ୍ତି। ଏହି ବିପଦ ସମୟରେ ଭଗବାନଙ୍କ ପରି ଛିଡ଼ା ହୋଇଛନ୍ତି ସ୍ୱପ୍ନା ଫାଉଣ୍ଡେସନ ଏବଂ ଅନ୍ୟ ସଂଗଠନମାନେ। ସଦାସର୍ବଦା ରକ୍ତ ଯୋଗାଣ ଲାଗି ପ୍ରଚେଷ୍ଟା ଜାରି ରଖିଛନ୍ତି। ରକ୍ତଦାତା ମେଡିକାଲ ଯିବାରେ ଅସୁବିଧା ହେଲେ ଆଜିଠୁ ତାଙ୍କ ପାଖରେ ଆମେ ପହଞ୍ଚିବୁ ବୋଲି କହିଛନ୍ତି ସ୍ୱପ୍ନା ଫାଉଣ୍ଡେସନର କର୍ମକର୍ତ୍ତାମାନେ। ଚାଉଳିଆଗଞ୍ଜରେ ବ୍ଲଡ୍ କଲେକ୍ସନ ଭ୍ୟାନ୍ ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଇଥିଲା। ଚାଉଳିଆଗଞ୍ଜ ଆଇଆଇସି ତାପସ ପ୍ରଧାନ, ବ୍ରେକିଂ ନ୍ୟୁଜ୍ ଓଡ଼ିଆର ଆସୋସିଏଟ୍ ଏଡିଟର ପ୍ରଦୀପ କୁମାର ସାହୁ, ସ୍ୱପ୍ନା ଫାଉଣ୍ଡେସନର ମୁଖ୍ୟ ଏବଂ ଚାଉଳିଆ ପୂଜା କମିଟିର ସମ୍ପାଦକ ଏହି ମହତ୍ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ ବିଷୟରେ ଜଣାଇବା ସହ ସମସ୍ତ ରକ୍ତଦାତା ଏବଂ ଫାଉଣ୍ଡେସନର ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ।
ସେ ଯୋଉ ପିଲା କୋଉଠି ଥିବ ସାର୍, ସମ୍ବଲପୁର ସାର୍, ଏଇଠିକି ଆସନ୍ତୁ ଟିକେ। ଆଉ ସେ 14।